ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ବଦଳିଗଲା ସ୍କୁଲରେ ପରୀକ୍ଷା ସମୟ। 10ଟା ବଦଳରେ 7ଟାରେ ପରୀକ୍ଷା ଦେଲେ ସମ୍ବଲପୁରର ମାଳତୀ ଗୁଣ୍ଡେରପୁର ସରକାରୀ ହାଇସ୍କୁଲର ନବମ ପିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ରାଜି ସତ୍ତ୍ୱେ କେମିତି ଅନୁମତି ଦେଲେ ବିଇଓ, ତାକୁ ନେଇ ପ୍ରଶ୍ନ। କଟକ ଛତ୍ରବଜାର ପରିବା ମାର୍କେଟରେ ପ୍ରବଳ ଉତ୍ତେଜନା। ଗୋଦାମ ପରିସରରୁ ବ୍ୟବସାୟୀଙ୍କୁ ଉଠାଇବାରୁ ତେଜିଲା ବିରୋଧ। ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ସହ ବ୍ୟବସାୟୀଙ୍କର ଯୁକ୍ତିତର୍କ ପାଟିତୁଣ୍ଡ। ଡମ୍ପିଂ ୟାର୍ଡ ଗନ୍ଧ ରୋକିବାକୁ ରାଜଧାନୀବାସୀଙ୍କୁ ବିଏମ୍ସିର ତାଗିଦ। କମିଶନର କହିଲେ, ଓଦା ଶୁଖିଲା ଅଳିଆ ଅଲଗା କରି ନ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଦୁର୍ଗନ୍ଧ ପ୍ରତିବାଦରେ ସୈନିକ ସ୍କୁଲ ଛକ ନିକଟରେ ବିଜେପିର ବିଶାଳ ଗଣଧାରଣା। ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ସମ୍ପର୍କରେ ଚାଲିଛି ଆଲୋଚନା। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସେପଟେ ରତ୍ନଭଣ୍ଡାର ପ୍ରସଙ୍ଗରେ ଅପରାହ୍ନରେ ବସିବ ଆଉ ଏକ ବୈଠକ। ରାଉରକେଲାରେ ଫୁଟିଲା ଗୁଳି। ବିଶ୍ରା ଥାନା ଆଇଟିଆଇ ନିକଟରେ ଯୁବକଙ୍କୁ ମୁଖା ପିନ୍ଧା ଦୁର୍ବୃତ୍ତଙ୍କର ଗୁଳିମାଡ଼। ଆହତ ଯୁବକ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ଗୋଷ୍ଠୀ ସଂଘର୍ଷରୁ ଗୁଳିମାଡ଼ ହୋଇଥିବା ସୂଚନା। ଭୁବନେଶ୍ୱର ଜୟପୁର ମଧ୍ୟରେ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6ରୁ ଆରମ୍ଭ ହେବ ଇଣ୍ଡିଆ ୱାନ୍ ଏର ଦ୍ୱିତୀୟ ବିମାନ ସେବା। ସପ୍ତାହକୁ 2 ଦିନ ସୋମବାର ଏବଂ ଶୁକ୍ରବାର ଉଡ଼ିବ ବିମାନ। ଗତବର୍ଷ ଅକ୍ଟୋବରରେ ଉଡ଼ିଥିଲା କମ୍ପାନୀର ପ୍ରଥମ ବିମାନ। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ନେପାଳ। ରିକ୍ଟର ସ୍କେଲରେ ତୀବ୍ରତା 6.4। ଦେଶର ଉତ୍ତର ପଶ୍ଚିମ ଭାଗରେ ପ୍ରକୃତିର ତାଣ୍ଡବରେ 130ରୁ ଅଧିକ ଲୋକଙ୍କର ମୃତ୍ୟୁ। ଧ୍ୱଂସସ୍ତୂପ ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା। ଉତ୍ତର ଭାରତକୁ ବି ଝଟକା।